ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ନିଶ୍ଚିନ୍ତ ବହୁତ ଭଲରେ ଥାଆନ୍ତୁ। ଏବେ ବର୍ତ୍ତମାନ ମୁଁ ଯାଉଛି, ମୋ ଗଛ ଗୁରା ସବୁ ମରିଗଲେ। ମୋ ପୁଅ ସବୁବେଳେ ସେ ପତର ଛିଣ୍ଡେଇ ଦେଇଛି, ଗଛ ସବୁ ମରିଗଲେ। ମୁଁ ଯାଉଛି ଟିକେ ପାଣି ଦେଇଦିଏ ଗଛରେ। ଆଉ ପାଣି ଟିକେ ଦେଇଦେବା ଆଉ ଗଛରେ। ଆଉ ଆରେ ଆରେ, ସବୁ ବର୍ଷ ଗଛ ଗୁରା ପତର ଛିଣ୍ଡେଇ ଦେଉଛି, ଗଛ ଗୁରା ସବୁ ମରିଗଲେ। ପାଣି ଟିକେ ଦେଇଦେବା ଗଛ ଗୁରା ସକାଳୁ। ଆଉ କୁଆଡ଼େ ଗଲା ସେ ସାନ ଟୋକା? ସେପଟେ ବୋଧେ କୁଆଡ଼େ ପଳେଇଛି। ବଟଗାଟା ଶୋଇଛି ଗଧିଆ, ସବୁବେଳେ ଶୋଇବ, ଉଠିବନି। ଚାଲ ଚାଲ ଚାଲ, ପାଣି ଦେବା ନେଇକି ଚାଲ। ଗଛ ତୁ ସବୁବେଳେ ପତର ଛିଣ୍ଡି ଦେଉଛୁ, ଗଛ କେମିତି ବଞ୍ଚିବ? ଗଛ ସିନା ବଞ୍ଚିଲେ ଆମର ଫୁଲ ହବ, ଠାକୁର ପୂଜା ହବ। ଚାଲ, ପୁଅ ପାଣି ଦେଇ ଦେଉଛି ଗଛ, ଦେଇଦିଅ। ଆଉ ଫୁଲ ଫୁଟୁନି, କ'ଣ ହେଇଛି ଗଛଟା? ଭୃସଙ୍ଗ ଗଛ ହେଇଗଲେ ବରା ଛଣା ହବ। ଆଉ କଣ ଗୋଲାପ ଗଛ ଦିଅ। ହଲା ନା, ଗଛ ହଲାନ୍ତିନି। ହଁ, ସେପଟ ଗଛ ଦିଅ। ଥାଉ ତ, ଟିକେ ଟିକେ ସେତିକି ସେତିକି, ବାସ୍ ବାସ୍। ହଁ, ଆଗ ସେପଟେ ଦେଇସାର। ହଁ, ଏଇ କୁସୁମ ଗଛ। ହୁଁ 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 ଆଉ ସେ ଗଛଟା ଚାଲ, ଏ ଗଛ ଦିଅ, ଏ ଗଛଟା ଦେଇଦିଅ। ହେଇଗଲା। ଗୁଡ଼୍ ମର୍ଣ୍ଣିଂ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ, କହିଦିଅ ଗୁଡ଼୍ ମର୍ଣ୍ଣିଂ। ଗୁନୁ ବାବା, କହିଦିଅ ଗୁଡ଼୍ ମର୍ଣ୍ଣିଂ କହିଦିଅ। ହୁଁ, ସେଟା ବି କହିଦିଅ ଗୁଡ଼୍ ମର୍ଣ୍ଣିଂ ଚୁଇଁଟାକୁ। ଏଇଟା ଗୋଟେ ଗଦ ଗଛ। ହୁଁ, ଚାଲ। ହୁଁ, ହଁ, ଚାଲ ଘରୁ ଚାଲ। ଦିଶୁ, ଚାଲ ଚାଲ ଚାଲ। ହୁଁ, ଗଧିଆ ଆମର ଶୋଇଛି, ଗଧିଆ ଗଧିଆ ଶୋଇଛି। ହେଲେ ତା ପାଇଁକି ଇଟିଲି ଆଉ ଆଳୁଦମ ଥୁଆ ହେଇଛି, ଉଠିଲେ ସେ ଖାଇବ। ଗଧିଆ ଗଧିଆଟା। ହଁ, ବାଟା ଆଣି, ବାଟା ଆଣି, ତାକୁ ଟିକେ ପିଟି ଦିଏ, ସେ ଉଠିବ। ହୁଁ, ବାଇ ଆଣ, ବାଇ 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 କ'ଣ ବେ? ହୁଁ, ବାଡ଼ି ବାଇ ଆଣ। ନାଇଁ ନାଇଁ, ମୋ ମା କ'ଣ କରିଛି ସେପଟେ ଦେଖିବା। ତୁ କ'ଣ ବାସନ ମାଜୁଛୁ ନା କ'ଣ? ହଁ, ବାସନ ମାଜିଦେ, ବାସନ ମାଜି। ରୋଷେଇ କିଛି ହେଇନି, ଆଉ ରୋଷେଇ ଆରମ୍ଭ ହବ। ଆଉ ଇଟିଲି ଘୁଗୁନି ଆମେ ସକାଳୁ ବି ଖାଇସାରିଲୁ। ଆଉ ଇଟିଲି ଘୁଗୁନି ଖାଇସାରିଲୁ। ହୁଁ, ଚକୁଳି କ'ଣ ହେଲା? ଚକୁଳି ପିଠା ରାତିରେ ଭଲ ଲାଗୁଥିଲା ନା? ସେ କ'ଣ? ହଁ ହଁ ହଁ। ଆଜି ଚକୁଳି କରିବା କହୁଛୁ? କୁଆଡ଼େ ମୋ ହାତଟାକୁ ଟାଣି ଟାଣି ନେଉଛି ବା। ଇଲୋ ବୋପାଲୋ, ମୋ ହାତଟା ଇଲୋ ଇଲୋ ଇଲୋ, ମୋତେ କାହିଁ ଏମିତି ଚଲଉଛୁ ଯେ? ମୁଁ କ'ଣ? ହେଇ ହେଇ, ଛା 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 ଛା, ମୋ ହାତ। ଏଇଟା ପାଗଳ ହେଇଯାଇଛି। ସେ ଖାଲି ମୋ ହାତକୁ ଦେଖିବା ଘୋଷାରି ଘୋଷାରି ଖାଲି ନେଉଛି ଆଣୁଛି, ନଉଛି।
ହଉ, ସେତିକି ହଉ, ସେତିକି ହଉ। ମୁଁ ଚାଲିପାରୁନି, ମୁଁ ପଡ଼ିଯିବି, ମୋ ଗୋଡ଼ ଖସିଯିବ, ମୁଁ ମୁହଁ ମାଡ଼ ହେଇଯିବ। ହେ ବାବା, ହଉ ଡାକିଲୁ ଗୁଡ଼ୁ ଭାଇକି, ଦେଖିଲ। ଏଇ ଗୁଡ଼ୁ, ପାନିଆଟା ଆଣି, ପାନିଆଟା, ପାନିଆଟା ଆଣି। ଏଇ ଏ ଗଧିଆ, ଏ ଗଧି, ଗଧି, ଉଠ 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 ଉଠ। କାଲି ଭୂତ ଫିଲ୍ମ କରିକି ଆଜି ଶୋଇଛୁ। ଉଠ ଉଠ ଉଠ। କୁଆଡ଼େ ଗଲା ମୋ ପୁଅ? ସାନ ପୁଅଟା କୁଆଡ଼େ ପଳେଇଛି? ଆରେ, ଘର କ'ଣ ଅନ୍ଧାର ହେଇଲୋ ବାବା! ଏ ବାବା, କିଏ ବେ ସେ? କିଏ ବେ? ଏ ଭୂତ ନା କିଏ ବେ? ଏ ବାବା, ଏ ବାବା, ସେ ଲୁଚି ପଡ଼ିଛି। ଏ ଆମ ରୁମ୍ରେ ଭୂତ। ଏ ବଲ୍ ସୁଇଚ୍ ମାରିଦେ, ଏ ଲାଇନ୍ ପଳେଇଛି ରେ। ଏ ବୋପା, ଏ କେଡ଼େ ବଡ଼ ଭୂତ ଆମ ଘରେ ପଶିଯାଇଛି। ଇରେ ଗୁଡ଼ୁ, ଗୁଡ଼ୁ, ଉଠି ଯାଇଛି, ଭୂତ ଅଛି, ଭୂତ, ଭୂତ। ଇରେ ଇରେ, ଭୂତ, ଭୂତ, ଟିକେ ମୁହଁ ଦେଖେଇଦେଲୁ, ମୁହଁ। ଇଲୋ ଇଲୋ, ଠିଆ, ଆଡ଼କୁ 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 ଆସେ। ଇଲୋ, ମା ପାଖକୁ ଯାଇଲୁ, ମାକୁ ଟିକେ ଡରେଇଦେବା। ମା ବାସନ ମାଜି, ଚୁପ୍ ଚୁପ୍ ଚାଲ, ଆସ୍ତେ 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 ଚାଲ, ମା ପାଖକୁ ଚାଲ, ଚାଲ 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 ଚାଲ, ଆସ୍ତେ ଆସ୍ତେ ଚାଲ, ମା ପାଖକୁ, ମା ପାଖକୁ ଚାଲ। ନଇଁ ନଇକି ନଇଁ ନଇକି ନଇଁ ନଇକି ମାକୁ ଟିକେ ଡରେଇଦେବା। ମା ପାଖକୁ ଚାଲ, ମା ପାଖକୁ ଚାଲ, ମା ପାଖକୁ ଚାଲ। ମାକୁ ହେଲୋ, ମାକୁ ଡରା ଡରା ଡରା। କଣ ହେଇଛି?
ମୁଁ ରାତିରେ ଠିଆ ହେଇକି ଉଠି ପାରିଛି। ଭିତରେ ଆସିକି ହାତ ପୁରେଇ ଦେଇଛି ଆଉ ନାଇଁ ଲୋ, ସବୁବେଳେ ସେମିତି ସବୁବେଳେ ଡରଉଛି।
ବୁନୁ, ତୁ ମାକୁ ଡରେଇ ଦେଲୁ? ହଁ, ଆଉ ଭାଇ ଶୋଇଛି, ଚାଲ ଭାଇକୁ ଉଠିଆ ଡରେଇକି। ହେଲା, ଗଜ କନା ବାନ୍ଧି ଦେଇଛି, ଭୂତ ହେଇକି ଡରଉଛି। ହେଲା, ତା ଭାଇକୁ ଭୂତ। ଦି ଭାଇ ଯାକ ଗେଲ ହଉଛନ୍ତି। ତୁ ଭୂତ ହେଇକି ଡରାଇବାକୁ ଆଇଲୁ ନା ତାକୁ ଗେଲ ହେବାକୁ ଆଇଲୁ? ଗେଲ କରିଦେଲୁ ଟିକେ ଭାଇକି। ହୁଁ। ଥଣ୍ଡାକୁ ମୋତେ ପୁରା ହେଇଯାଇଛି ଯେ ସେକ ଦିଆହେଉଛି ମୋର କାନ ମୁଣ୍ଡା। ସେକ ଦେଲା ତ ଭଲ ଲାଗୁଛି।
ଥଣ୍ଡା ଭଲ।
ହଁ ଲୋ ବୋପାଲୋ, ଏତେ ଜୋର ଦରଜ।
ତାତୁଛି।
ହୁଁ, କାନ ମୁଣ୍ଡା, କାନ ମୁଣ୍ଡା, କାନ ମୁଣ୍ଡା। ତୁ ଦବୁ? ଆମର ଡାଲମା ଭାତ ସରିଗଲାଇ, ଭାତ ହେଇଗଲାଇ। ତୁ ଭାତ ଡାଲି କରିସାରିଲୁ? ଭାତ ଡାଲି କରିଛୁ, ଆଉ ଏ କଢ଼େଇରେ କ'ଣ ବସେଇଛୁ?
ପନିର ଅଛି।
ପନିର? କି ପନିର?
ଏ ଅଣ୍ଡା ପନିର।
ଅଣ୍ଡା। ଅଣ୍ଡା କେମିତି କ'ଣ କରୁଛେ ଦେଖେ। ଏ ବାବା, ଅଣ୍ଡାକୁ ଭାଙ୍ଗିକି ଜରିରେ ବାନ୍ଧି ଦେଇଛୁ ବୋଧେ ପନିର କରିବୁ ବୋଲି। ଆଉ ଆଳୁ ପକେଇ ଦେଇଛି, ଆଉ ସିଝୁ। ଆଉ ଦେଖିବା, ଅଣ୍ଡାଟା ହେଇଗଲା। ଆକୁ କାଟିକି ପିସ୍ ପିସ୍ କାଟିକି ଆକୁ ତାପରେ ଛଣା ହେବ ତେଲରେ। ଦେଖନ୍ତୁ, ଅଣ୍ଡାଟା ଫୁଲି ଯାଇଛି, ହେଇଗଲେ ବୋଧେ, ବାହାର କରି କାଟିବା। ଦେଖ, ଆମ ପନିର, ଅଣ୍ଡା ପନିର ହେଇଗଲା, କଟା ହେଉଛି ପିସ୍ ପିସ୍, କାଟ କାଟ। ନୂଆ ବର୍ଷରେ କେକ୍ କାଟୁଛି ସେ। ହଁ, କାଟିଦେ, ଭଜା ହବ ଆଉ। ତାପରେ ସାଇଜ୍ ସାଇଜ୍ କାଟିଦେ। ପୁରା ଅନ୍ନ ପନିର ହେଇଗଲା। ମୁଁ ଯାଇଥିଲି ଆଜି ପନିର ପାଇଁ, ଖୋଜି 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 ପାଇଲେ, ଅଣ୍ଡା ପନିର ଖାଇଦେବା ଆଉ। ତାପରେ କ'ଣ ହବ? ଭଜା ହବ?
ଭଜା ହେଇକି ତେଲରେ ବଟା କଷା ହେଇକିରି କନିଆରି ଭଳିଆ ହବ।
ହଉ।
ପୋଟଳ।
ନା ମ, ଖାଲି କରିଦେ, ପୋଟଳ ଭଲ ଲାଗିବ। ଏ ଅଣ୍ଡା ପନିର କି ମାନେ ଗରମ ଗରମ ଖାଇବା ଭଲ ଲାଗେ ନା, ରହିଗଲେ ଭଲ ଲାଗେ।
ତୋ ପୁଅ ପାଇଁ ଭାଜିକି ରଖିଦେଉଛନ୍ତି, ହେଇଗଲା।
ଆଉ ତାକୁ ବସା, କଡ଼େଇ ବସେଇ ଭାଜି, କଡ଼େଇ ବସା, କଡ଼େଇ ବସା।
କଢ଼େଇ।
କଡ଼େଇ ବସେଇକି ସେ ତାର ତରକାରୀ କରିବ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଅଣ୍ଡା ତରକାରୀଟା କେମିତି ହେଉଛି, ଅଣ୍ଡା ପନିର।
ଆଳୁ ସିଝିନ ତ?
ହୁଁ। ତେଲ ପକେଇଲା। ତାପରେ ଅଣ୍ଡା ସବୁ ଭଜା ହବ ନା କ'ଣ? ତାକୁ ଟିକେ ତାକୁ ହେଇଗଲା। ଆଉ ଦୁଇଟା ପକଉନୁ, ବହୁତ ବହୁତ। ଏଇ ଭଜା ହେଲା, ଆଉ ଭଜା ହେବା ଷ୍ଟାର୍ଟ ହେଇଗଲା। ହେଇଗଲା।
ଇଏ କନିଆରି ଭଜା ହେଲା।
ବାବା, ପୁରା ନାଲି ନାଲି ଦେଖାଯାଉଛି। ଅଦା ଦଉନୁ। ଦେଖନ୍ତୁ, ପୁରା ନାଲି ନାଲି ହେଇଯାଇଛି, ପୁରା ଫୁଲି ଯାଇଛି। ଆଉ କ'ଣ କରିବୁ? ଆଳୁ?
ଆଳୁ କଷିବି।
ପକେଇଲୁ, ଆଳୁ ଭାଜିବୁ। ଆଳୁକୁ ସେ ପୁଣି ଭାଜିଲା, ସେଥିରେ ବୋଧେ ମସଲା ପକେଇବୁ। ଏବେ ମସଲା କଣ? ମସଲା ନେ, ପାଣି ନେ, ପାଣି ଟିକେ ଦେଇଦେବ। ର ର ର, ଏଇଟାକୁ ହଲେଇକି ଦେଇଦଉନୁ, ତା ମୁହଁରେ ଦେଇଦବୁ, ବୋହିଯିବ ଏଇଠି କ'ଣ।
ତାକୁ ଧୁଆଇ ଦିଅ। ହଳଦୀ ଗୁଣ୍ଡ।
ହଳଦୀ।
ହଳଦୀ ସେତିକି, ହଳଦୀ, ହଳଦୀ, ଇଏ ଧନିଆ ପାଉଡ଼ର। ତାପରେ ଲଙ୍କା ଗୁଣ୍ଡ, ଇଏ
ଜିରା।
ଏଇଟା ଲୁଣ।
ଲୁଣ। ଆଉ ପକେଇଦେ ଚିକେନ୍ ମସଲା ପକଉନୁ ନା ଅଣ୍ଡା ମସଲା? ଅଣ୍ଡା ମସଲା ବୋଧେ ଆଣିନି, ଆଉ ଚିକେନ୍ ମସଲା ପକା। ଏଇଟା ଚିଲିଟା ପକେଇ, ଏଇଟା ଚିକେନ୍ ମସଲା। ମସଲାଟା ପୁରା ହଉ। ମସଲାଟା ହେଇଗଲେ ଅଣ୍ଡା ପଡ଼ିବ ବୋଧେ ଆଉ ନା?
ଟମାଟୋ ପକେଇନାହାନ୍ତି, ଗୋଟେ ବାଟିଥିଲି।
ଥାଉ, ଟମାଟୋ ଏତେ ପକାନା। ଇଏ ଆସ୍ତେ ଆସ୍ତେ କ'ଣ ନରମି ଗଲା, ସେମିତି ଦେଖାଯାଉଛି ଅଣ୍ଡା। ଫୁଲି ସାରିଲା ତ
ଫୁଲିବ, ତରକାରୀ ଫେରେ ଫୁଲିବ।
ଓହୋ।
ତରକାରୀ ଫେରେ ଫୁଲିବନି, ଏଡେ ଏଡେ ହବ।
ଅଣ୍ଡା ପକେଇଲୁ? ହଉ, ମସଲା ହେଇଗଲା, ଅଣ୍ଡା ପକେଇଲୁ ନା? ଅଣ୍ଡା ତାର ଚଲଉଛି। ଦେଖ କେମିତି କଲର୍ ପୁରା ଆସୁଛି, ପୁରା ନାଲି ନାଲି କଲର୍ ହେଇଗଲା। ତାର ପାଣି ଦେଲେ ସେ ଅଣ୍ଡା ପୁରା ଫୁଲିବ ପୁରା।
ଫୁଲିବ। ପାଣି ଦେଇଦେବା, ବଢ଼େଇକି ଦେଇଦେବା।
କଷା ପାଣି ଦିଆ, ପାଣି ଦେଲୁ ନା କଷା?
ପାଣି ଦେଲି।
ଦେଲୁ? ଆଉ ଟିକେ ପାଣି ଦଉନୁ।
ଶୁଖିଲା କରିବୁ ନା?
ପାଣି ଦେ, ଫୁଟୁ ଟିକେ।
ସବୁ ସିଝି।
ଦେଖନ୍ତୁ, ଆମ ଅଣ୍ଡା ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ସରିଗଲା। ଆମେ ଏବେ ବର୍ତ୍ତମାନ ଯାଉଛୁ ବାଡ଼ି ଖାଇବାକୁ। ଦେଖନ୍ତୁ ଅଣ୍ଡା, ଆମେ ତ ଖାଇବୁ, ଆପଣମାନେ ନିଜେ ତିଆରି କରିକି ଖାଆନ୍ତୁ ଏମିତି ପନିର ଭଳିଆ, ବହୁତ ଟେଷ୍ଟ ଲାଗିବ। ଆମେ ଏବେ ବର୍ତ୍ତମାନ ଖାଉଛୁ। ଦେଖନ୍ତୁ, ପନିର ବହୁତ ଟେଷ୍ଟ। ହଁ, ଆମର ଆଜି ଅଣ୍ଡା ତରକାରୀ କେମିତି ଲାଗିଲା? ଅଣ୍ଡା ତରକାରୀ ଆମେ କରିଥିଲୁ, ଖାଇଲୁ। ଆଉ ତୁ କ'ଣ କହୁଛୁ? ହଁ।
ଭଲ ଲାଗୁଛି ଆଉ।
ଅଣ୍ଡା।
ତୋ ପୁଅ ତ, ବଡ଼ ପୁଅ ତ କହୁଛି ଆଉ କରିବୁ ଖୁଲିବା। ଆଉ କରିବୁ, ମତେ ଭଲ ଲାଗେ। ହଁ।
ସେ ଅଣ୍ଡା ମାନେ ଏମିତି ଗୋଟା ଅଣ୍ଡା କଲେ ସେ ଖାଏନି, ଏମିତି ପନିର କରିଦେଲେ ସେ ଖାଇଲା। ଆଉ ସେ ଭାବିଛି ଏଇଟା ପନିର, ସେ ଜାଣିପାରୁନି। ହଁ, ମୋ ପୁଅ ଖାଲି ଗେଲ କରି ପକଉଛି, ଖାଲି ଗେଲ। ହଁ, ଭୂତ ଦେଖିଲ? କହୁଛି ଭୂତ ଦେଖିଲ? ସେ ଭୂତ ଆଜି, ସେ ସକାଳୁ ଆଜି ଭୂତ କରିଛି। ଆଉ ଆପଣମାନେ ବି ଦେଖନ୍ତୁ ତା ଭୂତ, ସେ କେମିତି ଭୂତ ହେଇଛି। କହିଦେ, କହିଦେ, ମୋର ଭୂତ ଦେଖିବେ।
ଭୂତ।
ଭୂତ।
ତୋର କାଟେ।
ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ ଟିକେ ଶୋଇବୁ, ରେଷ୍ଟ ନେବୁ, ଖାଇସାରିଲୁ। ଆଜି ମୋ ଡ୍ୟୁଟି ବି ନାହିଁ, ଛୁଟି, ସେଥିପାଇଁ ମୋ ପୁଅ ଆଜି ନାଟକ କରୁଛି। ଆଉ ଆମେ ଏବେ ବର୍ତ୍ତମାନ ଯାଉଛୁ ଶୋଇବା ପାଇଁକି। ଆଉ ଏବେ ତ 2024 ଆମକୁ ଆମେ ତାଙ୍କୁ ବିଦାୟ ଦେଇଦେବା, 2025କି ଆମେ ସ୍ୱାଗତ କରିବା। ଆଜି ଆମେ କ'ଣ କହୁଛୁ ତୁ? ହଁ, ହଉ, 2025କି ଆମେ ସ୍ୱାଗତ କରିବା। ଆଉ ରାତି ପାହିଲେ ଆମର ନୂଆ ବର୍ଷ, ଆଉ ଗୋଟେ ନୂତନ ବର୍ଷ ଆସୁଛି, ତାକୁ ଆମେ ସ୍ୱାଗତ କରିବା। ଆଉ ଏବେ ମୁଁ ଏଇଠୁ ମୋ ଭିଡ଼ିଓ ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି କମେଣ୍ଟ କରିବେ। ହଁ, କହିଦିଅ, କହିଦିଅ, ମୋ ପୁଅ କ'ଣ କହୁଛି। କମେଣ୍ଟ। ହୁଁ ହୁଁ ହୁଁ। ହଉ, ରହୁଛି, ନିହାତି ଗୋଟେ କମେଣ୍ଟ କରିବେ। ରହୁଛି, ବାଏ ବାଏ।